ତରଙ୍ଗ ପରିବାର ଉତ୍ସବ, ଯାହା ପାଇଁ ପ୍ରତ୍ୟେକଟି କଳାକାରମାନେ ଅପେକ୍ଷା କରିଥାନ୍ତି, ଆଉ ସମୟ ଆସିସାରିଛି। ଆଉ ମୋ ପାଖରେ ତିନୋଟି ସୁନ୍ଦର କନ୍ୟା ଛିଡ଼ା ହେଇଛନ୍ତି। ଉତ୍ସବର ଜୋଶ କେତେ ଅଛି? କାହିଁକିନା ଆମେ ଉତ୍ସବ କେବେ ବି ମାନୁନା, ଆମେ ମାନୁ କି ଆମ ରଜ ପର୍ବ ଚାଲିଛି। ତ ପର୍ବର ଏକ୍ସାଇଟମେଣ୍ଟ କେମିତି ଅଛି ସମସ୍ତଙ୍କ ଭିତରେ?
ଯେମିତି ଆପଣ କହିଲେ କି ରଜ ପର୍ବ, ଯେଉଁଟାକି ଝିଅମାନଙ୍କ ପାଇଁ ହିଁ ପର୍ବ, ତ ଯଦି ଆମେ ସେଇଟାକୁ ମାନୁଛୁ, ତାହେଲେ ଆମମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି ତ ଆମେ କହି ବି ପାରିବୁନି ନା କ'ଣ?
ଅବଭିୟସଲି, ଆଣ୍ଡ ଆଜି ଦେଖନ୍ତୁ, ଆମର ପଡ଼ୋଶୀ, ଆମ ସେଟ୍ ସାମ୍ନା ସାମ୍ନି, ଆମେ ଡେଲି ଦେଖାଉ, ଆଣ୍ଡ ଆଜି ସବୁ ପରିବାର ଗୋଟେ ଜାଗାରେ, ତ ଅବଭିୟସଲି କେତେ ଖୁସି ଲାଗୁଥିବ।
ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆମେ ସବୁ ପରିବାର ମିଶିକି ଆଜି ଏନ୍ଜୟମେଣ୍ଟ କରିବୁ, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ମାନେ ବହୁତ ଏକ୍ସାଇଟମେଣ୍ଟ ଭିତରେ ଆମ ଦର୍ଶକମାନଙ୍କୁ ଆପଣ କ'ଣ ଭେଟି ଦେବାକୁ ଯାଉଛନ୍ତି on this stage of ତରଙ୍ଗ ପରିବାର ଉତ୍ସବର?
ଆକ୍ଚୁଆଲି କ'ଣ ଆମେ ଭେଟି ନ ଦଉଛୁ ପଚାରନ୍ତୁ। ଆପଣଙ୍କୁ ରାମାୟଣ ଦେଖିବାକୁ ମିଳିବ, ରୋମାଣ୍ଟିକ୍ ଡ୍ୟାନ୍ସ ଦେଖିବାକୁ ମିଳିବ, ସୁଇଟ୍ ସୁଇଟ୍ ଆମର ଯେଉଁ ଯୋଡ଼ି ମାନେ ଅଛନ୍ତି, ଯାହାକୁ ଦେଖିବା ପାଇଁ ଆପଣ ବହୁତ ଜ୍ୟାଦା ବେତାବ ଅଛନ୍ତି, ସେମାନେ ପରଫର୍ମ କରୁଛନ୍ତି। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? କିଛି ନାହିଁ। ଆଣ୍ଡ କହିବାକୁ ଗଲେ ଯେମିତି ନବରସର ଆକ୍ଟିଂ, ସେମିତି ଆମର ଏଠି ଷ୍ଟେଜ୍।
ଜିନିଷ ବି ଯେମିତିକି ଆମେ ସିରିଏଲ୍ ତ ସବୁବେଳେ କରୁଛୁ, ଆପଣମାନଙ୍କୁ ହସଉଛୁ, କନ୍ଦଉଛୁ, ଯେମିତିକି ଆପଣମାନେ ଆମକୁ ଦେଖି କେତେବେଳେ ରାଗି ଯାଉଛନ୍ତି, କେତେବେଳେ ଚିଡ଼ି ଯାଉଛନ୍ତି, କେତେବେଳେ କାନ୍ଦି ବି ପକାଉଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଯେମିତିକି ତରଙ୍ଗ ପରିବାର ଆୱାର୍ଡ଼ରେ ଆମେ ଆମ ନିଜର ଜୋନ୍, ମାନେ ଆମ କମ୍ଫର୍ଟ ଜୋନ୍ରୁ ବାହାରିକି ଡାନ୍ସ କରିବୁ, ଆଉ ଆପଣମାନେ ବାସ୍ ଖାଲି ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ ହିଁ ହେବେ, ମାନେ ଜମାରୁ ବି କାନ୍ଦିବେନି, ଖାଲି ହସିବେ ଆଉ ଖୁସି ହେବେ।
ମାନେ ଏଥର 2025ରେ ଯେଉଁ ଆମେ ନ୍ୟୁ ଇୟର ସେଲିବ୍ରେସନ୍ ହେବାକୁ ଯାଉଛି ତରଙ୍ଗ ପରିବାର ଉତ୍ସବ ସାଙ୍ଗରେ, ଆମର ସମସ୍ତ ଓଡ଼ିଶାବାସୀଙ୍କ ଗୋଟେ ଧମାଲ ମଚେଇବା ପାଇଁ ଯାଉଛନ୍ତି ବୋଧେ ଆମେ।
ଫର୍ଷ୍ଟ ଥର ତ ଯେତିକି ମାନେ ଯେହେତୁ ନର୍ଭସ୍ ଥିଲି ଟିକେ, ମାନେ ଏକ୍ସାଇଟମେଣ୍ଟ ବି ଥିଲି, ବଟ୍ ବେଶୀ ନର୍ଭସ୍ ଥିଲି। କିନ୍ତୁ ଏବେ ନର୍ଭସ୍ ବି ଅଛି ଆଉ କିନ୍ତୁ ନର୍ଭସ୍ଠୁ ଆହୁରି ଅଧିକ ଏକ୍ସାଇଟମେଣ୍ଟ ଅଛି।
ଯେମିତି ମୁଁ ଆପଣଙ୍କ ଡୁଏଟ୍, ଦୁଇ ଜଣଙ୍କ ଡୁଏଟ୍ ପରଫର୍ମାନ୍ସ ଦେଖିବା ପାଇଁ ଟିକେ ଲୁଚି ଲୁଚି ଦେଖୁଥିଲି, ସୋ କେତେ ଡିଫିକଲ୍ଟିଜ୍ ଆସିଛି ଦୁଇ ଜଣଙ୍କର?
ମୋର ଗୋଟେ ସିରିଏଲ୍ ହେଲାକୁ ତାଙ୍କର ଗୋଟେ ସିରିଏଲ୍, ଆମ ସେଟ୍ ଏଠି ହେଲାକୁ ତାଙ୍କ ସେଟ୍ ଯାଇ କାହିଁ, ମାନେ ଆକାଶ ପାତାଳର ଫରକ। ଆଉ ପ୍ରୋବ୍ଲେମ୍ ହେଉଛି କି ଆମକୁ ବହୁତ କମ୍ ଟାଇମ୍ ମିଳିଛି ପ୍ରାକ୍ଟିସ୍ କରିବା ପାଇଁ। ଆମେ ବହୁତ କମ୍ ଟାଇମ୍ ସାଙ୍ଗରେ ପ୍ରାକ୍ଟିସ୍ କରିଛୁ, କାହିଁକି ନା ସେଟ୍ରେ ତ ଆପଣମାନେ ଜାଣିଥିବେ, ଯେହେତୁ ଆମର ସିରିଏଲ୍ ସିଡ୍ୟୁଲ୍ ସବୁ ଏତେ ମାନେ ବିଜି ରହୁଛି ନା, ଆମେ ଟାଇମ୍ କାଢ଼ି ପାରୁନା। ଆଉ ତାଙ୍କ ସିରିଏଲ୍ ତାଙ୍କ ଟାଇମ୍ ହେଲେ ମୋତେ ହେଉନଥିବ, ମୋ ଟାଇମ୍ ହେଲେ ତାଙ୍କୁ ହେଉନଥିବ, ତ ଏମିତି ସବୁ ଫେସ୍ କରିବା ପାଇଁ ହେଇଛି। ଫିର୍ ବି ଷ୍ଟିଲ୍ ଆମ କୋରିଓଗ୍ରାଫର ସାର୍ ଯିଏ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ଆମକୁ ଟାଇମ୍ ଦେଇଛନ୍ତି।
ମୁଁ ଯେତିକି ଶୁଣିଛି କି ବାବୁ ସାର୍ ବହୁତ ଷ୍ଟ୍ରିକ୍ଟ ଥାନ୍ତି, ତ କେତେ ଗାଳି ପଡ଼ିଛି ଦୁଇ ଜଣଙ୍କୁ ୟା ପାଇଁ?
ଗାଳି ସେମିତି କିଛି ନାହିଁ, ସବୁ ତ ରିୟା କହିଦେଲେ, କିନ୍ତୁ ଆମେ ବହୁତ ମାନେ ବେଷ୍ଟ ଭାବୁଛୁ ଆମେ ଦେବୁ ବୋଲି ଡ୍ୟାନ୍ସ ଆମର। ସୋ ବହୁତ ଭଲ ସାର୍ ଆମକୁ ମିଳିଛନ୍ତି ଆଉ ଭଲସେ ଶିଖା ହେଇଛି, ଦେଖାଯାଉ କ'ଣ ହେଉଛି।
Okay, so all the best to both of you, and pre preparation ବହୁତ ବଢ଼ିଆ ଧମାଲ ସେ ଚାଲିଛି and
ତରଫରୁ ବି ଅଲ୍ the best ଦି ଜଣକୁ।
अभी तो आपका टाइम आएगा, तो କାହିଁକି ନା I must ask you, mythological concept you are going to perform on stage, ତ
ମୋର ଫର୍ଷ୍ଟ ଏଭର ମୁଁ ମୋତେ ଲୋକ ହଟ୍ରେ ବି ଦେଖିଛନ୍ତି, କ୍ୟୁଟ୍ରେ ତ ସବୁବେଳେ ଦେଖୁଛନ୍ତି, ମୋର ଟ୍ରାଡିସନାଲ୍ ବି ଦେଖିଛନ୍ତି, ବଟ୍ ମୁଁ ଏମିତି କେବେ ଲାଇକ୍ କ'ଣ କହିବି କି ଭଗବାନଙ୍କୁ ଆମେ ଯେମିତି ପୋର୍ଟ୍ରେ କରିକି ସେମିତି କେବେ ମୁଁ ମୋ ଲାଇଫ୍ରେ କରିନଥିଲି। ଏଇଟା ମୋର ଫର୍ଷ୍ଟ। ଆଣ୍ଡ ଏମିତି ନାହିଁ କି ଆମେ ନର୍ମାଲ୍ ଓଡ଼ିଶୀ ନାଚ ନେଇ ପଳେଇ ଆସୁଛୁ ନା, ମାନେ ବହୁତ ଷ୍ଟେପ୍ ଯେଉଁଠିକି ଓଡ଼ିଶୀ ବି ଆପଣ ଦେଖିବାକୁ ପାଇବେ, ମଡ଼ର୍ଣ୍ଣ ବି ଦେଖିବାକୁ ପାଇବେ, ମାନେ କହିବାକୁ ଗଲେ ଗୋଟେ ଗୋଟେ ଜାଗାରେ କଣ୍ଟେମ୍ପୋରାରୀ ବି। ଆମର ଗିରିଶ ସାର୍, ଯିଏକି ମୁଁ ବହୁତ ଜ୍ୟାଦା ଲକି ଅଛି କାମ କରିକି, ତ କ'ଣ କହିବି, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୋତେ କହିଲେ ତମ କୋରିଓଗ୍ରାଫର ଗିରିଶ ସାର୍ ଅଛନ୍ତି। ଆମର ଟୋଟାଲ ଟିମ୍ ବହୁତ ସାରା ମାନେ ମୁସ୍କିଲ ବାଲା ଷ୍ଟେପ୍ କରି କରି ଚାଲିଛି।
ତ अटायर କ'ଣ ରହିବ? ଲାଇକ୍ ମଡର୍ନ अटायर ରହିବ ୟା?
ଏଟା ମୁଁ କହିବିନି, ସେଟା ଆପଣମାନଙ୍କ ପାଇଁ ସିକ୍ରେଟ୍ କି ଆପଣମାନେ ପ୍ରପର ୱେରେ ଦେଖିବେ ଷ୍ଟେଜରେ ଆମକୁ, ଆମେ କେମିତି ପରଫର୍ମ କରୁଛୁ, କ'ଣ କରୁଛୁ।
Okay, then all the best to three of you and have an amazing Tarang Parivar Utsav this year.
ତରଙ୍ଗ ପରିବାର ଉତ୍ସବ 2025, ଖୁସି ନୂଆ ବର୍ଷର ଆଉ ଉତ୍ସବ ଆମ ତରଙ୍ଗ ପରିବାର। ଆମ ମେହନତ ଆଉ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ।
ଆଉ ମାତ୍ର 4 ଦିନ ରହିଲା।
ତରଙ୍ଗ ପରିବାର ଉତ୍ସବ 2025, ଏଇ ରବିବାର ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।